Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଇଏ ହେଉଛି ଶେଷ ଶିକ୍ଷଣ ଫଳାଫଳ। ତେଣୁ ଏଇ ଭିଡ଼ିଓ ପରେ ଆମର ଏଲ୍ଆର୍ପିର ବିଜ୍ଞାନ ଅଷ୍ଟମ ଶ୍ରେଣୀ ଇଏ ସରିଯିବ ଏବଂ ୟା ପରେ ତୁମେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଦେଖିନେବା ଯେ ଶିକ୍ଷଣ ଫଳାଫଳ SC 715, ଅର୍ଥାତ୍ ସପ୍ତମ ଶ୍ରେଣୀ ବିଜ୍ଞାନ 15 ନମ୍ବର ଶିକ୍ଷଣ ଫଳାଫଳ, ଉପଲବ୍ଧ ହୋଇଥିବା ସମ୍ବଳ ଗୁଡ଼ିକର ବ୍ୟବହାର ନିମିତ୍ତ ଯୋଜନା। ପ୍ରସଙ୍ଗ ଜଳ, ଅମୂଲ୍ୟ ପ୍ରାକୃତିକ ସମ୍ପଦ ଆଉ ଜଙ୍ଗଲ ସମ୍ପଦ ଏବଂ ଯିଏକି ହେଲା ସପ୍ତମ ଶ୍ରେଣୀ ପାଠରେ ଇଏ ଅଛି। ତାହେଲେ ପିଲାମାନେ, ତୁମର ଯେଉଁ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ଯେତେ ଗୁଡ଼ିଏ ଶିକ୍ଷଣ ଫଳାଫଳ ଥିଲା, ତେଣୁ ସବୁଗୁଡ଼ିକ ଏ ଚ୍ୟାନେଲରେ ଅପଲୋଡ଼ କରାହେଇଛି। ଏବଂ ଯଦି ତୁମେ କୌଣସି ଶିକ୍ଷଣ ଫଳାଫଳ ତାକୁ ତୁମେ ପାଉନାହଁ, ତାହେଲେ ମଧ୍ୟ ତୁମେ ପୂର୍ବରୁ ଯେଉଁ ଭିଡ଼ିଓ ଅଛି ତାକୁ ମଧ୍ୟ ସର୍ଚ୍ଚ କରିବ ଏବଂ ତାକୁ ଦେଖିନେ ମଧ୍ୟ ତାକୁ ଜାଣିପାରିବ। ତାହେଲେ ଏଇ LRP ପରେ ଆମେ କ୍ଲାସ୍ ସମ୍ବନ୍ଧୀୟ ପାଠ ମଧ୍ୟ ଏଇ ଚ୍ୟାନେଲରେ ଆଲୋଚନା କରିବା, ଯାହାଦ୍ୱାରା ତୁମର ଜ୍ଞାନ ମଧ୍ୟ ବଢ଼ିପାରିବ। ତାହେଲେ ସମୟ ଡେରି କରିବାନି, ଯିବା ଶିକ୍ଷଣ କାର୍ଯ୍ୟ 1। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାର ନିମ୍ନ କହିଲେ ଦେଖ, ତଳେ ପିଲାମାନେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। କ'ଣ ଅଛି? ପ୍ରାକୃତିକ କାରଖାନା, ଅନ୍ତଃ ପରିସ୍ରବଣ, ସ୍ଥିର, ଅପଘଟକ, ପ୍ରାକୃତିକ ଗ୍ୟାସ୍, ପୋଷକ। ତେଣୁ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଏବଂ ଏଠି କିଛି ଆମର ଶୂନ୍ୟସ୍ଥାନ ଅଛି ଏବଂ ସେଇ ଶୂନ୍ୟସ୍ଥାନକୁ ଏଇ ଶବ୍ଦକୁ ନେଇ ଆମେ କ'ଣ କରିବା ନା ପୂରଣ କରିବା। ତେଣୁ ସଠିକ୍ ଶବ୍ଦକୁ ସଠିକ୍ ଜାଗାରେ ଆମେ ବସେଇବା। ତାହେଲେ ଯିବା ପ୍ରଶ୍ନକୁ। ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଡ୍ୟାସ୍ କହନ୍ତି। ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ, ତ ମୃତ୍ତିକାରେ ଛିଦ୍ର ଅଛି ତୁମେ ଜାଣିଛ, ତେଣୁ ଅଦରକାରୀ ଜଳ ତା ମଧ୍ୟ ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରକ୍ରିୟାକୁ କୁହାଯାଏ କ'ଣ? ୟା ଭିତରେ ଆମେ ବାଛିବା କ'ଣ ଅଛି। ଇଏ ହେଲା ଅନ୍ତଃ ପରିସ୍ରବଣ ବୋଲି ତାକୁ କୁହାଯାଏ। ଅନ୍ତଃ ପରିସ୍ରବଣ, ଅନ୍ତଃ ପରିସ୍ରବଣ। ପୃଥିବୀରେ ଜଳର ପରିମାଣ ଡ୍ୟାସ୍। ତେଣୁ ପୃଥିବୀରେ ଜଳର ପରିମାଣ କ'ଣ ହେବ ନା ସ୍ଥିର। ପୃଥିବୀ ହେଉଛି ଆମର ଗୋଟିଏ ଗ୍ରହ, ତେଣୁ ଏଠି ଜଳର ପରିମାଣ ହେଉଛି ସ୍ଥିର। ସିଏ ଆମର ଜଳୀୟବାଷ୍ପ ଆକାରରେ ଥାଉ ବା ଜଳର ଉତ୍ସରେ ଥାଉ ବା ଯେଉଁଠି ଥାଉ ନା କାହିଁକି, ସମୁଦାୟ ଜଳ ଯେତିକି ସେ ସବୁବେଳେ ସ୍ଥିର। ଗ, ବୃକ୍ଷ ଅମ୍ଳଜାନ ଯୋଗାଉଥିବାରୁ ଜଙ୍ଗଲକୁ ଡ୍ୟାସ୍ କୁହାଯାଏ। ତେଣୁ ଜଙ୍ଗଲକୁ କୁହାଯାଏ କ'ଣ ଯେ ପ୍ରାକୃତିକ କାରଖାନା। ତେଣୁ ଏଠି କୌଣସି ମେସିନ୍ ବସିନାହିଁ, ତେଣୁ ଏ ପ୍ରାକୃତିକ କାରଖାନା ବୋଲି ତେଣୁ ଜଙ୍ଗଲକୁ କୁହାଯାଏ ପ୍ରାକୃତିକ କାରଖାନା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ଏଠି ଆମେ ଲେଖିଦେବା ପ୍ରାକୃତିକ କାରଖାନା। ଡ୍ୟାସ୍ ଗୋଟିଏ ପୁନଃଚକ୍ରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ପୁନଃଚକ୍ରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ ଅଛି? ଅପଘଟକ, ପ୍ରାକୃତିକ ଗ୍ୟାସ୍, ପୋଷକ। ତେଣୁ ଉତ୍ତର କେଉଁଟା ଆସିବ ଯେ ପ୍ରାକୃତିକ ଗ୍ୟାସ୍। ୟାକୁ ପୁନଃଚକ୍ରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ତେଣୁ ଆମେ ଲେଖିବା ଏଠି ପ୍ରାକୃତିକ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍। ବୀଜାଣୁମାନେ ଡ୍ୟାସ୍ ଶ୍ରେଣୀର ଅଟନ୍ତି। ତେଣୁ ବୀଜାଣୁମାନେ ୟାକୁ ଅପଘଟକ କୁହାଯାଏ। ଅପଘଟନ କାର୍ଯ୍ୟ ଯେହେତୁ ସେମାନେ କରନ୍ତି, ତେଣୁ ଏମାନଙ୍କୁ ଅପଘଟକ ବୋଲି କୁହାଯାଏ। ଅପଘଟକ ଶ୍ରେଣୀର ଅଟନ୍ତି। ତାହେଲେ ପିଲାମାନେ, ଏହି ଶିକ୍ଷଣ ଫଳାଫଳ ପାଇବା ପାଇଁ ଆମର ଗୋଟିଏ ମାତ୍ର ଶିକ୍ଷଣ କାର୍ଯ୍ୟ ଥିଲା ଏବଂ ଏହି ଶିକ୍ଷଣ କାର୍ଯ୍ୟର ଉତ୍ତରକୁ ମଧ୍ୟ ଆମେ ଠିକ୍ ଭାବରେ ଜାଣିପାରିଲେ। ତାହେଲେ ପିଲାମାନେ, ଯଦି ଏଜୁକେସନ୍ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ଅପେକ୍ଷା କର ପରବର୍ତ୍ତୀ ତୁମ କ୍ଲାସ୍ ପାଇଁ ଯେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।